ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟିଏ ନୂଆ ଅପଡେଟ୍କେ ନେଇକରି। ଅପଡେଟ୍ଟା ହେଲା କାଣା ରହିଛି ଆଜିକା ସୁଭଦ୍ରା ଯୋଜନାର ଶେଷ ତାରିଖ। ସୁଭଦ୍ରା ଯୋଜନା ଯଦି ଆପଣ ଆପ୍ଲାଏ ନେଇ କରବାର ଥିଲି ବୋଲେ ଆପଣ ଅତି ଶୀଘ୍ର ଆପ୍ଲାଏ କରିଦଉନ୍। ଆଉ ଆପଣ ଦେଖୁନ୍, ଯାହାକି ବି 1 ମାସର ଜୁଲାଇ 2024ରେ 21 ବର୍ଷ ପୁରୁଛେ ବୋଲେ ସେ ଆପ୍ଲାଏ କରିପାରବା। ଆଉ ଆପଣ ପାଖେ ଆଉ ଅଛେ 4 ମାସ ଅଛେ, 4 ମାସ ଭିତରେ ଆପଣଙ୍କୁ ଆପ୍ଲାଏ କରବାର୍କେ ପଡ଼ବା। ତାପରେ ଆପଣ 4 ମାସ ଭିତରେ ଆପ୍ଲାଏ କରବେ ବୋଲେ ଆପଣଙ୍କର ସୁଭଦ୍ରା ଯୋଜନା ପଇସାଟା ଆପଣ ପାଇପାରବେ। ତ ଦେଖୁନ୍, ଆପଣ ଅତି ଶୀଘ୍ର ଆପ୍ଲାଏଟା କରିଦଉନ୍, ଶେଷ ତାରିଖ ପଲେଇ ଆସିଛେ। ଆଉ ଦେଖୁନ୍, ପଇସାଟା ନେକ୍ସଟ ଫେଜ୍ ଯେନ୍ ଅଛି, ପଇସାଟା କେବେ ପଡ଼ବା, ଡିସେମ୍ବରରେ ପଡ଼ବା ନା ଆପଣଙ୍କର ମାର୍ଚ୍ଚରେ ପଡ଼ବା ଯେ, ଆସୁନ୍ ଦେଖିଦେମା ଇ ଭିଡ଼ିଓରେ। ଆଉ ଦେଖୁନ୍, ଆପଣ ଗୋଟେ ଜିନିଷ, ଆପଣଙ୍କର ଯଦି ଆପଣ ଷ୍ଟାଟସ୍ ଯଦି ଚେକ୍ କରବାର ଅଛି ବୋଲେ ଆପଣ ଇ ଜାଗାରେ ଯାଇକରି ଆବେଦନ ସ୍ଥିତିରେ ଆପଣ ଚେକ୍ କରିଦଉନ୍। ଆଉ ଆପଣ ଆବେଦନ ସ୍ଥିତିରେ କାଁ ଲେଖା ଅଛି ଆପଣ ଯେ ଦେଖିକରି ଯଦି ଏପ୍ରୁଭ୍ ଲେଖା ଅଛି ବୋଲେ ଆପଣଙ୍କର ପଇସାଟା ପଡ଼ବା। ତ ଦେଖୁନ୍, ମୁଇଁ ଦେଖେଇ ଦଉଛି ଆପଣଙ୍କୁ କେନ୍ତା ଲେଖା ଆପଣ ପଇସା ପାଇବେ ଯେ। ତ ଦେଖୁନ୍, ଯଦି ଆପଣ ସୁଭଦ୍ରା ଯୋଜନା ଯଦି ଆପଣ ଆପ୍ଲାଏ କରିଥିଲେ ବୋଲେ ଆପଣଙ୍କରଟା eKYC ସ୍ଥିତିଟା କମ୍ପ୍ଲିଟ୍ ଲେଖିଥିବା, ଆଉ ଆପଣଙ୍କର ବାୟୋମେଟ୍ରିକ୍ସ ଯଦି ଆପଣ କରିଛନ୍ ବୋଲେ ଲେଖା ହେଇଥିବା, ଆଉ ଅଣ୍ଡର ପ୍ରୋସେସ୍ରେ ଆପଣ ଯଦି ଲେଖା ହେଇଛି ବୋଲେ ଆପଣ କିଛି କରବାର୍କେ ନେଇ ପଡ଼େ। ଆପଣଙ୍କର ନେକ୍ସଟ ଫେଜ୍ରେ ଡିସେମ୍ବର ମାସରେ ହେଲେ ଆପଣଙ୍କର ମାର୍ଚ୍ଚ 8 ତାରିଖ, ଆପଣଙ୍କରଟା ମାର୍ଚ୍ଚ 8 ତାରିଖ ପଇସାଟା ଆପଣଙ୍କର ପାଇଯିବେ। ନିହାତି ଭାବେ ପଇସାଟା ପଡ଼ବା, ଆପଣ କିଛି ଚିନ୍ତା କରବାର ନେଇନ ଆଉ କିଛି ୱରିଡ୍ ହେବାର ନେଇନ, ଯେନ୍ତା କଲେ ବି ଆପଣ ପଇସାଟା ପଡ଼ିଯିବା। ତ ଦେଖୁନ୍, ଯଦି ଆପଣ ଭିଡ଼ିଓ ଯଦି ପହଲା କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆସୁନ୍ ଦେଖିଦେମା ଆଜିର ପେପର ଆଉ ଲାଷ୍ଟ ଡେଟ୍ଟା କେବେ ଅଛି, ଆପଣଙ୍କୁ ପେପର ମାଧ୍ୟମରେ ମୁଇଁ ଆପଣଙ୍କୁ ଦେଖେଇଦେମି। ତ ଦେଖୁନ୍, ବଡ଼ ଘୋଷଣା, ମାର୍ଚ୍ଚ 7 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ। ତ ଆପଣ ଦେଖୁନ୍, ମାର୍ଚ୍ଚ 7 ତାରିଖ ଅଛି ଲାଷ୍ଟ ଡେଟ୍ଟା ଆଉ ମାର୍ଚ୍ଚ 8 ତାରିଖ ଆପଣଙ୍କର 2 ନମ୍ବର କିସ୍ତିରେ ଆପଣ ପଇସା ପାଇବେ। ତ ଦେଖୁନ୍, ଭିଡ଼ିଓ ଯଦି ଆପଣ ପହଲା କରି ଦେଖୁନ୍ ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଭିଡ଼ିଓକେ ଫାଷ୍ଟରୁ ଆପଣ ଲାଷ୍ଟ ଦେଖୁନ୍, ଆପଣ ସବୁକିଛି ବୁଝିପାରିବେ। ତାପରେ ଦେଖୁନ୍ କାଁ ଲେଖା ହେଇଛେ, ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା, ଏହି ତାରିଖରେ ମିଳିବ ଦ୍ୱିତୀୟ କିସ୍ତି, ମାର୍ଚ୍ଚ 7 ତାରିଖ ପ୍ରଥମ କିସ୍ତିର ଶେଷ ତାରିଖ। ବୋଲେ ଆପଣଙ୍କୁ ମାର୍ଚ୍ଚ 7 ତାରିଖ ଭିତରେ ଆପଣ ଆବେଦନ କରିବାକୁ ପଡ଼ବା, ତାପରେ ଆପଣଙ୍କର ପଇସାଟା ପାଇପାରିବେ। ଦେଖୁନ୍, ଆଉ ଗୋଟେ କଥା ଆପଣ ମନେ ରଖୁନ୍, 1 ତାରିଖ ଜୁଲାଇ ମାସର 2024ରେ ଯାହାକି ବି 21 ବର୍ଷ ଯଦି ପୁରୁଛେ ବୋଲେ ଆପଣ ଆପ୍ଲାଏଟା କରିପାରିବେ, ନହେଲେ ଆପଣ ଆପ୍ଲାଏ ନାଇଁ କରିପାରନ୍। ବୋଲେ ଆମର ପାଖେ ଆଉ ହେଲା 4 ମାସ, 4 ମାସରେ ଆମକୁ ଆପ୍ଲାଏ କରବାରେ ପଡ଼ବା। ଯାହାକି 4 ମାସ ଭିତରେ ଯଦି ଆପ୍ଲାଏ ହେଇଯାଉଛି, 21 ବର୍ଷ ପୁରି ଯାଉଛେ, ସେ ବ୍ୟକ୍ତିମାନେ ଆପ୍ଲାଏ କରିପାରିବେ। ଦେଖୁନ୍, ତଲେ କାଁ ଲେଖାଯାଇଛି, ଆସୁ ଦେଖିଦେମା। ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍, ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ଡେଡଲାଇନ୍ ବୋଲି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ମସିହା ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ ରହିଛି। ବର୍ତ୍ତମାନ ସୁଦ୍ଧା 80 ଲକ୍ଷ 46 ହିତାଧିକାରୀଙ୍କ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିସାରିଛି। ବୋଲେ ଦେଖୁନ୍, 80 ଲକ୍ଷ ଲୋକ ତ ପଇସା ପାଇଯାଇଛନ୍। ଆଉ 2025 ମାର୍ଚ୍ଚ 7 ତାରିଖ ଲାଷ୍ଟ ଡେଟ୍, ଆପଣଙ୍କୁ ଅତି ଶୀଘ୍ର ଆପ୍ଲାଏ କରବାର୍କେ ପଡ଼ବା। ତାପରେ ଦେଖୁନ୍, ତଲେ କାଁ ଲେଖା ଦେଖିଦେମା ଆସୁନ୍। ତ ଦେଖୁନ୍, 1 କୋଟି 46 ଲକ୍ଷ ମହିଳା ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଦେଖୁନ୍, 1 କୋଟି 46 ଲକ୍ଷ ଲୋକ ଆବେଦନ କଲେନ ଆଉ ସେ ଭିତରେ 80 ଲକ୍ଷ ଲୋକ ପଇସା ପାଇଛନ୍। ତାପରେ ଲେଖା ହେଇଛେ, ମାର୍ଚ୍ଚ 8 ତାରିଖ ମହିଳା ଦିବସ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ବୋଲେ ମାର୍ଚ୍ଚର ଯେନ୍ 8 ତାରିଖ ଅଛେ, 2 ନମ୍ବର କିସ୍ତିଟା ପଇସାଟା ପଡ଼ବା। ଆଉ ଯେତେ ବି ପଇସା ନି ପଡ଼ବା ଯାରଟା ବି, ସେମାନେ ମାର୍ଚ୍ଚ 8 ତାରିଖ ନହେଲେ ଡିସେମ୍ବର ମାସରେ ପଇସାଟା ଆପଣ ପାଇପାରିବେ। ତାପରେ ଲେଖା ହେଇଛି କାଣା ଦେଖୁନ୍, ତେଣୁ ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନାର ଶେଷ କିସ୍ତିର ଶେଷ ତାରିଖ। ବୋଲେ ମାର୍ଚ୍ଚ 7 ତାରିଖ ଯେନ୍ ଆପଣ ଆପ୍ଲାଏ କରିଦେବେ, ତାପରେ ଆପଣଙ୍କର 8 ତାରିଖଟା ପଇସାଟା ଆପଣ ପାଇଯିବେ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, କିନ୍ତୁ ସମସ୍ତ ମହିଳାଙ୍କୁ ଏକାଥରେ ଟଙ୍କା ମିଳିବ ନାହିଁ। ଦେଖୁନ୍, ଏ ଜାଗାରେ ଲେଖା ହେଲା କାଣା, ମାର୍ଚ୍ଚ 8 ତାରିଖରେ ସମସ୍ତଙ୍କର ପଇସାଟା ପାରେକେ ନି ପଡ଼େ, ସେଟା ବି ହେନ୍ତା ଫେଜ୍ ଫେଜ୍ କରି ଫେଜ୍ ଫେଜ୍ କରି ପଇସାଟା ପଡ଼ବା। ତାପରେ ଲେଖା ହେଇଛେ, ପର୍ଯ୍ୟନ୍ତ କ୍ରମେ ଟଙ୍କା ମିଳିବ। ତେବେ ଟଙ୍କାକୁ ନେଇ ବ୍ୟସ୍ତ କିମ୍ବା ବ୍ୟାଙ୍କ ଆଗରେ ଭିଡ଼ ଲଗାନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯାଇଛି, କିନ୍ତୁ ଏଥରୁ ଅନେକ ବାଦ ପଡ଼ିଛନ୍ତି। ତେବେ ଏହି ହିତାଧିକାରୀଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। ବ୍ୟାଙ୍କ ମିତ୍ରା ଏନେଇ ତାଲିକା ପ୍ରସ୍ତୁତ କରିବେ ଏବଂ ମହିଳାଙ୍କ ନିକଟକୁ ଯାଇ ସମସ୍ୟା ଦୂର କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଦେଖୁନ୍, କ'ଣ ହେବା, ବ୍ୟାଙ୍କ ମିତ୍ରା ମାନେ ଘରକେ ଘର ଯିବେ ଆଉ ସମସ୍ତଙ୍କରଟା ଭେରିଫାଏ କରିବେ। ଯାରଟା ବି ରିଜେକ୍ଟ ହେଇଯାଇଛେ, ସେମାନଙ୍କରଟା ବ୍ୟାଙ୍କ ମିତ୍ରା ଯାଇକରି ଭେରିଫାଏ କରିବେ ଆଉ ତାଙ୍କର ମୋବାଇଲ ନମ୍ବର ଲିଙ୍କ୍ କି ତାଙ୍କର ବ୍ୟାଙ୍କ DBT ଲିଙ୍କ୍ ନେନ ବୋଲେ ସେମାନେ ସବୁ ଠିକ୍ କରିବେ ଆଉ ତାପରେ ଆପଣ ପଇସାଟା ପାଇପାରିବେ। ତ ଦେଖୁନ୍, ଆପଣ ଯାଇକରି ବ୍ୟାଙ୍କରେ ଆପଣଙ୍କର DBT ଲିଙ୍କଟା ଆପଣ କରିଦିଅନ୍ ଜଲ୍ଦି କରି ଆଉ ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବରଟା ଆପଣ ଲିଙ୍କ୍ କରିଦିଅନ୍।
ତାପରେ ଆପଣଙ୍କର ପଇସାଟା ଆପଣ ପାଇପାରିବେ। ଯଦି ଆପଣ ଏତ୍କି ନି କଲେ ଆପଣଙ୍କର ପଇସାଟା ନି ପଡ଼େ। ଆପଣ ଅତି ଶୀଘ୍ର ଯାଇକରି ଆପଣଙ୍କର ମୋବାଇଲ ନମ୍ବର ଆଉ ଡିବିଟି ଲିଙ୍କଟା ଅନ୍ କରୁନ୍। ଇନଫର୍ମେସନ୍ କେନ୍ତା ଲାଗଲା ଆପଣଙ୍କୁ? ଯଦି ଭଲ ଲାଗିଛି ବୋଲେ ଭିଡ଼ିଓକେ ଆପଣ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ରଖୁଛେଁ, ଜୁହାର।